ଯିବୁନି?
ମତେ କହିଥିଲେ ମୁଁ ମୋର ଡ୍ରେସ୍ ଆଣିକି ଆସିଥାନ୍ତି।
ଆଉ କଣ ଆମ ଡ୍ରେସ ନାହିଁ କି?
କଣ?
ଆମ ନନାଙ୍କ ଡ୍ରେସ ତମକୁ ହବନି କି?
ମା, ଆଉ ଥରେ ଆସିଲେ।
ବାହାରେ
ଆଉ ଯଦି ଗୋଟେ ମିନିଟ୍ ଲେଟ୍ ହେଇଥାନ୍ତା, ତାହେଲେ ଟ୍ରେନଟା ହୁଏତ ପଳେଇଥାନ୍ତା। Hello guys, welcome to my new vlog. ଆଉ ଆଜିର ବ୍ଲଗ୍ ଟିକେ ଅଲଗା, କାରଣ ମୁଁ ଯାଉଛି ଦଶପଲ୍ଲା। କିଛି କାମରେ ନାହିଁ କି ସସ୍ପେନ୍ସ ବି ରଖିବିନି କ'ଣ ପାଇଁ ଯାଉଛି, କାରଣ ପୂର୍ବ ମାସରେ ମୁଁ ଆଉ ମୋ ସ୍ତ୍ରୀ ଆଉ କିଡୁ, ତ ଆମେ ସମସ୍ତେ ମିଶିକି ଯାଇଥିଲୁ ନେପାଳ ଟ୍ରିପ୍। ତ 14-15 ଦିନର ଟ୍ରିପ୍ ଥିଲା ଆଉ ବସ୍ରେ ହିଁ ଯାଇଥିଲୁ ଆମେ ସମସ୍ତେ। ସେଠି ବସ୍ରେ ଯେତେବେଳେ 40-50 ଜଣଙ୍କ ସହିତ ଯାଇଥିଲୁ, ତ ସେଠି ଗୋଟେ ଭଲ ସମ୍ପର୍କ ସମସ୍ତଙ୍କ ସହିତ ହେଇଯାଇଥିଲା। ତ ସେଠୁ ଜଣେ ମାଉସୀ ଅଛନ୍ତି ଯିଏ ଦେଖା ହେଇଥିଲେ, ତ ତାଙ୍କ ଘର ଦଶପଲ୍ଲା। ତ ସିଏ ମୋତେ ବାରମ୍ବାର ଡାକିଲେଣି, କହିଲେ ଘରକୁ ଆସିବା ପାଇଁ। ତ ଆଜି ମୋତେ ଟିକେ ସମୟ ମିଳିଛି, ତ ଭାବୁଛି ଯାଇକି ବୁଲି ଦେଇକି ଆସିବି। ତ ଚାଲନ୍ତୁ, ଗୋଟେ ନୂଆ ଜାଗା ଦଶପଲ୍ଲା ଯିବା, ସେଠି ବୁଲିବା ଆଉ ସମସ୍ତଙ୍କ ସହିତ ଏନ୍ଜୟ କରିକି ଆସିବା। ଏଠି ଦୋକାନରେ ବସିକି କରୁଛ କ'ଣ? ଟ୍ରେନ୍ ଆସିବ କେତେବେଳେ? ହଁ, ହଉ, ମତେ ଗୋଟେ ପାଣି ବୋତଲଟେ ଦିଅ।
ମାତ୍ର ଗୋଟେ?
ହଁ।
ହଉ, 20 ଟଙ୍କିଆ ନା 10 ଟଙ୍କିଆ ଆଜ୍ଞା?
10 ଟଙ୍କିଆଟେ ଦିଅ।
मात्र 10 रुपया में रह गया।
ଆମ ପାଇଁ।
पेंट हो गया ना?
इसलिए 10 रुपया।
हाँ।
ତ ଦେଖନ୍ତୁ ସାଙ୍ଗମାନେ, ମତେ ଗୋଟେ ପୋଲିଓ ବାଲା ପାଣି ଦିଆହେଇଛି, ତ କହୁଛନ୍ତି 10 ଟଙ୍କାରେ। ଏଇଟା ତମେ ଘରୁ ପାଣି ଭର୍ତ୍ତି କରିକି ଦେଇନ ତ?
ନା, ସିଲ୍ ଦେଖ, ଲାଇନ୍ ଦେଖୁନାହାନ୍ତି ଆଜ୍ଞା।
ସିଲ୍ ତ ଉପରେ ଅଛି, ଆଉ କୋଉ ପଟେ ପୁରେଇ ଦେଇଥିବ ପାଣି?
ନା।
ହଁ, ହଉ। ଆଜି କେଜାଣି କ'ଣ ପାଇଁ ରେଲୱେ ଷ୍ଟେସନରେ ପ୍ରବଳ ଲୋକ ଅଛନ୍ତି, ପ୍ରବଳ ଭିଡ଼ ହେଇଛି। ଗୋଟେ ଦଶପଲ୍ଲା ଟିକେଟ ଦବ, ଦଶପଲ୍ଲା। ଆଜି ଯେଉଁ ରେଟ୍ରେ ଖରା ହେଉଛି, ମୁଁ ଆଉ ଷ୍ଟେସନ ପାଖରେ ଛିଡ଼ା ହେଇପାରିଲିନି, ଟିକେ ଭିତରକୁ ପଳେଇ ଆସିଲି ଆମ ଫାର୍ମର ଗେଟ୍ ପାଖକୁ। ତ ସେଇଠି ହିଁ ଅପେକ୍ଷା କରିଛି, ଟ୍ରେନ୍ ଆସିଲେ ଡାଇରେକ୍ଟ ଯାଇକି ଟ୍ରେନ୍ରେ ବସିବି। ସାଙ୍ଗମାନେ, ଟ୍ରେନ୍ ତ ଆସି ସାରିଲାଣି, ଚାଲନ୍ତୁ ଚଢ଼ିଯିବା, ତାପରେ ବସିବାର ବନ୍ଦୋବସ୍ତ କରିବା। ଚାରିପଟେ ଲୋକ ବସି ପଡ଼ିଛନ୍ତି, କେଉଁଠି ବି ସାଇଡ଼୍ ସିଟ୍ ରଖିନାହାନ୍ତି। ଏଇ ଗୋଟେ ଟୋକାଟେ ବଇଛି, ଆକୁ କହିବା ଉଠିବାକୁ। ଏ ଉଠିଲୁ।
मतलब वो अलग ही लेवल का बंदा था।
ମୁଁ ସାଇଡ଼ରେ ସେଇଥିପାଇଁ ସେ ପିଲାଟାକୁ ଉଠେଇକି ବସେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଆକାଶ କେତେ ସଫା ଦେଖାଯାଉଛି, ନଦୀ ଆଉ ଚାରିଆଡ଼େ ସବୁଜିମା, ବହୁତ ସୁନ୍ଦର ଲାଗେ। ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ଦଶପଲ୍ଲାରେ। ତ ଦେଖିବା କିଏ ଆସିଛନ୍ତି ନେବା ପାଇଁ, କାରଣ ଝିଅ, ମାଉସା, ମାଉସୀ ଏମାନଙ୍କୁ ତ ମୁଁ ଚିହ୍ନିଛି, ତାଙ୍କୁ ଛାଡ଼ିକି ଯଦି ଆଉ କିଏ ଆସିବେ ତାହେଲେ ତାଙ୍କୁ ଚିହ୍ନିବା ଟିକେ କଷ୍ଟ ହେବ। ଓହ୍ଲେଇକି ଝିଅକୁ ଫୋନ୍ କରିଥିଲି, ସେ କହିଲା ତାଙ୍କ ନନା ଆସିଛନ୍ତି ହଳଦିଆ ଡ୍ରେସ୍ ପିନ୍ଧିକି ସ୍କୁଟିରେ। ଚାଲନ୍ତୁ ଖୋଜିବା। ନମ ନମ। କେତେ ବାଟ ଏଠୁ? ଭଲସେ ମାରେ ମାଉସୀ।
ଆସିଲେ ନା ମାମା? ଏଇଠି ମାଉସୀ।
ନମସ୍କାର।
ଗୋଡ଼ ଧୋଇବା।
ଏ ଗୋଡ଼ ନା ଚୋପା, ଗୋଡ଼ ଧୋଇ। ତୁ ଏଇ ଧନ୍ଦା କରିବୁ? ମାଉସୀ ନମସ୍କାର। ହଁ, ମୁଁ ଧୋଇଲି ବା। କଣ ଲାଜକୁଳାଟା କି? ନା କଣ?
ନା କଣ?
ତୁ ବା କଣ ବାହା ହେଇଯିବୁ କଣ ଶୁଣିଲି? କଣ ମାଉସୀ କହିଲେ ବା? କଣ ରୋଲ ଖାଲି ରିଲ୍ସ ଛାଡ଼ିଲେ କଣ ହବ?
ବାହା କାଇଁ ହବୁ ଏବେ? ମୋ ବ୍ୟାଗ ସଫା କରିଛି, ମୋ ବାହାଘର ବୋଲି।
କାହା ବାହାଘର?
ମୋ ସାଙ୍ଗର ବାହାଘର ଯେ ଏକରେ।
କୁଆଡେ ଯିବ? ଆଉ ମୁଁ କଣ ଯାଉଛି କି ଏଇନେ?
ସେ ରହୁଛନ୍ତି ନା ବଲହାଟରେ।
ହୁଁ।
ନିହା ଯିବୁ ଗାଁକୁ ତାଙ୍କର ଯିବୁନି?
ମତେ କହିଥିଲେ ମୁଁ ମୋର ଡ୍ରେସ ଆଣିକି ଆସିଥାନ୍ତି।
ଆଉ କଣ ଆମ ଡ୍ରେସ ନାହିଁ କି?
କଣ?
ଆମ ନନାଙ୍କ ଡ୍ରେସ ତମକୁ ହବନି କି?
ମା, ଆଉ ଥରେ ଆସିଲେ।
ଏଇ ବାହାରେ ଚଳିଥା ଆଉ କରିଥିଲେ ବରଂ ଚଳିଥାନ୍ତା।
ଆଉ ଥରେ ଆସିଲେ।
ଆସିବ କେବେ?
ଆଉ ଡାକିବୁନି କି? ହଁ, ତାକୁ ଡାକିକି ଆଣିକି ଆସିବି।
ଦେଖିଦେଲ ତ ଏବେ ଆଉ।
ଦେଖିଲି ଯେ ରୋଡ ମୋର ମନେ ରହେନି।
ହଁ, ତମେ ଫୋନ କଲେ ଏମିତି ନନା ହେଇ ଯାଇକି ପୁଣି ଆଣିବେନି କି? ଆରଥରକୁ ଦିଟା ଗାଡି ନେଲେ, ମୁଁ ଗୋଟେ ଗାଡି ଚଲେଇଲେ ନନା।
ତତେ ଆଜି କାହିଁ ଗଲୁନି ଆ?
ଏତେ ଆଡକୁ ଘରେ ଛାଡୁନାହାନ୍ତି। ଏଇ
ଆଉ କିନ୍ତୁ ଏତିକି ବାଟକୁ ଛାଡୁନାହାନ୍ତି, କିନ୍ତୁ ବାହାଘର ପରେ କିନ୍ତୁ ତତେ ପୁରା ସବୁଦିନ ପାଇଁ ଛାଡ଼ିଦେବେ।
ଏଇପଟେ ତ ମୋ ନନା ସର୍ଟକଟ ବାଟରେ ତମକୁ ଧରିକି ପଳେଇ ଆସିଥିବେ। ମାର୍କେଟ ବାଟେ ଆସିଥିଲେ ଦୂର ହେଇଥାନ୍ତା।
ସିଲେଇ କିଏ କରୁଛି?
ମୁଁ କରୁଛି, ବାବା କରୁଛନ୍ତି।
ଆଜ୍ଞା, ନା ଆମ ପ୍ୟାଣ୍ଟ ସାର୍ଟ ମୁଁ ଯିବି ହେରି, ମୁଁ ଆଉ ଗୋଟେ ଥର ଆସିବି, ରହିବି।
ଏଇଟା ବାହାରଟା, ଏଇଟା ସବୁ ମନ୍ଦିର ଗୁରା ସବୁ।
ଆଉ ତ ଏଇଠୁ ତ ଭଲ ଆଉ କଣ। ଆଉ ତମେ କାହିଁକି ନେପାଳ ଯାଇଥିଲ? ଏଇଠି ତ ତମର ହଜାର ମନ୍ଦିର।
ରହୁନାହାନ୍ତି।
ଆଉ?
କୁଡ଼ିଆ ମନ୍ଦିର ଦେଖେ, ଖାଲି ଶୋଉଛନ୍ତି, ନହେଲେ ନାହିଁ। ଆମେ ତ ତଳେ ବି।
ହଁ। ପୁଅ କୁଆଡେ ଗଲା?
ପୁଅ ହଷ୍ଟେଲରେ ଅଛି।
ଆଚ୍ଛା।
ଏଇଟା ମୋ ମଝିଆ ମାମା ଘର। ଆଉ ଗୋଟେ ଦେଖ। କିଡୁ।
କିଡୁ।
ଏଇଠି ସାନ ପୁଅ ରହୁଛି।
ତ ଫାଇନାଲି ସାଙ୍ଗମାନେ, ଏବେ ଖାଇବାକୁ ବାହାରିଲୁ, ସମସ୍ତେ ମିଶିକି ଖାଇବୁ। ତ ବହୁତ ସାରା ଜିନିଷ ବନେଇଛନ୍ତି, ଭାତ, ମଟନ, ମାଛ, ଚୁନା ମାଛ, ଚିଙ୍ଗୁଡ଼ି, ପାମ୍ପଡ଼, ସାଲାଡ଼ ଆଉ ଭଜା। ତ ଏତେ ସବୁ ଜିନିଷ ମୁଁ ବି ଏକ୍ସପେକ୍ଟ କରିନଥିଲି। ଖାଇସାରିବା ପରେ ମଉସା ତାଙ୍କର ଦୋକାନ ଦେଖାଇବାକୁ ନେଉଛନ୍ତି। ତାଙ୍କ ଦୋକାନ ତାଙ୍କ ବାରିପଟେ ହିଁ ଅଛି। ଚାଲନ୍ତୁ, ମଉସାଙ୍କ ଦୋକାନକୁ ଥରେ ଦେଖିନେବା। ହଁ, ଭଲ ହେଇଛି ଆଉ।
ଆଉ ଯେତେବେଳେ ଯୁଆଡ଼େ କାମ କରିକି ଆସିଲା ପରେ ବସିବା କଥା ଦୋକାନରେ ଆଉ।
ନା, ଭଲ ହେଇଛି।
ଆଉ କଣ କରିବି?
କଣ ଖେଳିଛୁ?
29।
ହଁ, 29 ହିଁ ଭଲ ଲାଗେ।
ଆମେ ତ ନେଇଥିଲୁ।
ଆଉ ତମେ ବଡ ଘର କରିଛ, ତମେ ଏମିତି କହୁଛ ଯେମିତିକି ଏଇ ସବୁବେଳେ କହିବ ଆମର ଇଏ ଘର ଗରିବ ଘର। ଏ ସେମିତି କହନ୍ତିନି, ଜାଣିଛୁ ନା ନାଇଁ? କହିବୁ ସବୁବେଳେ। ହଁ, କିଏ? ହଁ, ମୁଁ ପାଇଁ ଚାକିରି କରିଛି କି?
ଭାଇ ତ ଭଲ। ଘର ଗରିବ ଭଲ କଣ? ଏଇ ଯୋଉ ଆମ ପଡ଼ିଶା ଘରେ ଯାଇଥିଲେ, ସେ ଏଇନା ଆସିବେନି କି? ଯୋଉ ଯାଇଥିଲେ ଆମେ ବୁଲି।
ପଡ଼ିଶା ଘର କିଏ ଯାଇଥିଲେ କି?
ଆମ ଯାହା ହେବେ ଯୋଉ ଯାଇଥିଲେ ଆମ
ଆମ ସାଙ୍ଗେ ଯାଉଥିଲେ, ପଛରେ ବସୁଥିଲେ ଯୋଉ।
ହଁ।
ଆମେ ସବୁ ଯୋଉ ମିଶିକି ନଥିଲେ କି?
ତମ ରୁମରେ ଯାଇକି।
ହଁ।
ତାଙ୍କ ଘର ଏଇଟା ପଡ଼ିଶା।
ଆମେ ଯାଇଥିଲେ ଯୋଉ ମାୟାପୁରରେ, ଯୋଉ ମୁଁ ପିଇଲି, 70 ଟଙ୍କା ନେଲା, କିନ୍ତୁ ପୁରା ପେଟ ଫୁଲ।
ପୁରା ଇଏ ଥିବ ଆଉ।
ପାଣି ମୁଁ ସେଥିରେ ପୁଣି ନଡ଼ିଆ ବି ବାହାରିଲା।
ଗୋଟେ ଖାଇବା ଭିଡ଼ିଓଟା ଅଧିକ ସମୟ କରିଥାନ୍ତୁ ନା ଆଉ।
ହଁ, ଏବେ ପିଏ ସମୟ ଭିଡ଼ିଓଟା ଅଧିକ ସମୟ କରିଦଉଛି।
ଏଇଟା କଣ ମଦ?
ଏବେ ମତେ କିଏ ଗୋଟେ କହିଲା ତାଙ୍କର କୁଣିଆ ଆସିବେ।
କିଏ କହିଲା?
ଆମକୁ କଣ ଇଏ ପପୁନି।
ପପୁନି? କୁଣିଆ କହିଥିବ।
କୁଣିଆ କହିଲେ, କିଏ କୁଣିଆ? ତାଙ୍କ ପୁଅ କଥା ତ ମୁଁ ଜାଣିନି, ତୁ ତ କହିନୁ। କହିଲି, କୁଣିଆ କିଏ ଆସିବେ? ଆଉ ମୁଁ କହିଲି ଆଙ୍କର କାଇଁ ମୁଁ ଟିକେ
ହଁ, କାନ୍ଦିଆ କାନ୍ଦିଆ।
ଆରପଟେ ଯୋଉ ଗଛ ତିନି ଚାରିଟା ହେଇଛି।
ଏଇଟା କଣ ଟଭା ମାନେ କଣ?
ସେ ଟଭା, ଏଇଟା ଆଚାର ହବ ଖାଲି।
ଆଚ୍ଛା।
ଏଇଟା ଶୀତ ଦିନେ ଫୁଟିବ କଷିକି ଫୁଲ। ଜୋଇ।
ହୁଁ ହୁଁ
ଏଇଟା ସ୍ଥଳ ପଦ୍ମ ଏଇଟା।
ମାନେ?
ଏଇଟା ଗୋଟେ ଫୁଲ ଫୁଟିବ।
ଆଚ୍ଛା।
ପଦ୍ମ ଫୁଲ ଭଳିଆ।
ପଦ୍ମ ଫୁଲ ଭଳିଆ।
ଇଏ ସ୍ଥଳ ପଦ୍ମ।
ହଁ।
ଏଟା ଜଳ ପଦ୍ମ।
ହଁ।
ଏମିତି ଆଉ।
ଏଇଟା ତ ମନ୍ଦାର ଆଉ।
ହଁ।
ଆଗ ପଟେ ଆସିକି ବାରିପଟେ ଆମକୁ ବିଦା କରୁଛନ୍ତି ସେଠି। ମାଉସୀ, ଆସିଲି। ମେଘ ଉଠେଇଲାଣି ମାନେ ଅଲଗା ପ୍ରକାର। ଯାହା ହଉ, ସମସ୍ତେ ମିଶିକି ରହୁଛନ୍ତି, ସେଇଟା ଗୋଟେ ଭଲ ଲାଗିଲା। ଆଁ? ବୋଲଗଡ଼ 5, 5:30ରେ ପହଞ୍ଚିବୁ ଆଉ। 2 ମିନିଟ୍ ଆଗରୁ ହିଁ ପହଞ୍ଚିଛୁ ଆଉ ଟ୍ରେନ୍ ଏବେ ଛାଡ଼ିବା ଉପରେ ହେଲାଣି। ଆଉ ଯଦି ଗୋଟେ ମିନିଟ୍ ଲେଟ୍ ହେଇଥାନ୍ତା, ତାହେଲେ ଟ୍ରେନ୍ଟା ହୁଏତ ପଳେଇଥାନ୍ତା। ଫାଇନାଲି ମୁଁ ପହଞ୍ଚିଗଲି ବୋଲଗଡ଼ରେ। ଆଉ ଆଶା କରୁଛି ଆପଣଙ୍କୁ ମୋ ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ମୁଁ ରହୁଛି, ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।